ଆମେରିକା ସେନା ଛାଡ଼ିଯାଇଥିବା ଏକ ବ୍ଲାକ୍ ହକ୍ ହେଲିକପ୍ଟରକୁ ଉଡ଼ାଇବା ତାଲିବାନକୁ ପଡ଼ିଲା ମହଙ୍ଗା। ହେଲିକ୍ୟାପଟର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ହେଲିକପ୍ଟର କ୍ରାସ୍ ହେବାରୁ ତିନି ତାଲିବାନଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ 5 ଜଣ ଆହତ ମଧ୍ୟ ହୋଇଛନ୍ତି। ଏନେଇ ତାଲିବାନ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ଆମେରିକାର ବ୍ଲାକ୍ ହକ୍ ହେଲିକପ୍ଟରକୁ ତାଲିବାନ ଫାଇଟରମାନେ ଉଡ଼ାଇବାକୁ ଚେଷ୍ଟା କରିଥିଲେ। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟର ପ୍ରବକ୍ତା ଏନାୟତୁଲ୍ଲାହ ଖୋୟାଜର୍ମି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେରିକା ହେଲିକପ୍ଟର ବ୍ଲାକ୍ ହକର ଟ୍ରେନିଂ ଦିଆଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନ୍ୟାସନାଲ ଡିଫେନ୍ସ ୟୁନିଭର୍ସିଟି ଭିତରେ କ୍ରାସ୍ ହୋଇଛି। ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିଦେବା ପରେ ଏହାକୁ ଦଖଲ କରିନେଇଥିଲା ତାଲିବାନ। ହେଲେ ଯିବା ବେଳେ ଆମେରିକା ତାର ସମସ୍ତ ଯୁଦ୍ଧ ସାମଗ୍ରୀ ଓ ହେଲିକପ୍ଟରକୁ ନଷ୍ଟ କରିଦେଇଥିଲା। ତେବେ ତାଲିବାନ ଏଗୁଡ଼ିକୁ ଦଖଲ କରି ପୁଣିଥରେ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରିଥିଲା। ତେବେ କେତୋଟି ହେଲିକପ୍ଟର କାର୍ଯ୍ୟକ୍ଷମ ହୋଇଛି ତଥା ଆମେରିକା କେତେ ଛାଡ଼ି ଯାଇଥିଲା, ସେ ନେଇ କୌଣସି ସଠିକ୍ ସୂଚନା ନାହିଁ। Bureau report, Dumani TV.